ହଉ ହଉ ହେଲା, ହଉ ହେଲା।
ये दोस्ती
हम नहीं छोड़ेंगे,
छोड़ेंगे दम अगर
तेरा साथ ना छोड़ेंगे।
ସାଙ୍ଗ, ବୁଝିଲୁ, ଯାହା କହ, ଆଜି ତୋରି ପାଇଁ ମୋ ମନ ଭାରି ଖୁସି। ଏ ଜାହାଜ କେତେ ବଡ, ଜାହାଜ କେତେ ବଡ?
ଆରେ ବିରାଟ ବଡ। ଏତେ ବଡ ଜାହାଜ ଯେ ତୁ ଗୋଟେ ପଟେ ପଶିଲେ ଆଉ କୋଉ ପଟେ ବାହାରିବୁ ଜାଣିପାରିବୁ ନାହିଁ।
ଆରେ କୁଆଡେ ଗୋଟେ କଣ ବାହାରିଛନ୍ତି ବେଗ ପତ୍ର ପକେଇକିରି। ଏ ଡକୁମ ନା ଫକୁମ, ଏ ଇଏ ଡକୁମ ନା ଫକୁମ, ଆବେ ସକାଳୁ ସକାଳୁ କୁଆଡେ ଗୋଟେ ଜାମା ଯୋଡ ହେଇକିରି ବାହାରି ପଡିଛ, କାନ୍ଧରେ ବେଗ ପଡିଛି, କୋଉ ଫୁଲିଆ ଗାମୁଛା କାନ୍ଧରେ ପକେଇଛ, କଣ ବେ?
ଇ ନଟେଜା, ନଟେଜା, କାନୁ କହୁଛି ପାରାଦୀପରେ କୁଆଡେ ଗୋଟେ ବିରାଟ ବଡ ଜାହାଜ ଗୋଟେ ଲାଗିଛି।
କଣ ଲାଗିଛି?
ଜାହାଜ, ଜାହାଜ।
କଣ ଲାଗିଛି?
ଆ ଜାହାଜ।
ଜାହାଜ?
ହଁ।
ଅଜା, ବିରାଟ ଜାହାଜ। ହାତ ଲମ୍ବା, ହାତ ଲମ୍ବା, ଏତେ ବଡ ଜାହାଜ।
ଏତେ ବଡ ଜାହାଜ ଲାଗିଛି। ଆଉ ତମେ କଣ କରିବ ସେଠି ଯାଇକି?
ଦେଖିବାକୁ ଯାଉଛୁ।
ଏ ଦେଖିବାକୁ ଯାଉଛ ଜାହାଜ?
ହଁ।
କୋଉଠି ଲାଗିଛି ବେ?
ପାରାଦୀପରେ।
ଓ, ପାରାଦୀପରେ ଜାହାଜ ଲାଗିଛି, ତମେ ଯାଉଛ ଏଠୁ ଦେଖିବାକୁ?
ଅଜା, ରେଳରେ ଯିବ।
ଏ, ତମେ କୋଉଥିରେ?
ରେଳରେ ଯିବ।
ହଁ, ଏ ବଢିଆ ହେଲା, ଏ ତମେ ବି ହେଲ ନଟେଜା, ଚାଲ।
ହଁ।
ସାଙ୍ଗ ହେଇଯିବା।
ମୁଁ ଯିବି ନା ଆଉ କଣ? ଏବେ ତମେ ନ ଦେଖିଲେ ଆଉ ଛଅ ପରା ଦେଖିବ, ଯା ହାତ ମାରିବ, ମୁଣ୍ଡରେ ମାରିବ, ଆସିକି ଗାଁରେ କହିବ ଘରେ ବଡ ବଡ କଥା। ଆବେ ମତେ କଣ ଜାହାଜ ଦେଖଉଛ ବେ? ଇଏ ନଟିଆକୁ କଣ ତମେ ଜାହାଜ ବିଷୟରେ କହିବ? ଏ ଜାହାଜ ମୋ ପେଟରୁ ଜନ୍ମ।
ଜାହାଜ ତମ ପେଟରୁ ଜନ୍ମ?
ଆଉ କାହା ପେଟରୁ ଜନ୍ମ? କାହା ପେଟରୁ ଜନ୍ମ? କିଛି ଜାଣିଛୁ ସେ ବିଷୟରେ? କିଛି ଜାଣିଛୁ?
ଅଜା।
ଆବେ ଜାଣିନୁ ଯଦି ଆ ମୋ ପିଣ୍ଡାରେ ବ, ଆଇକି କହିବି ଚା କରିକି ଦବ, ପିଉଥବ, ମୁଁ ଶୁଣଉଥିବି।
ନାଇଁ ନାଇଁ, କେମିତି କଣ ଟିକେ ଆମକୁ ଟିକେ କହୁନ, ଏଇଟା ଟିକେ କୁହ, କୁହ, କୁହ।
ହଁ।
ଏଇଠି ଟିକେ
ଜନମ କର, ଜନମ କର, ଏଇ ବାଟରେ ଜନମ କରି ପକେଇବି ମୁଁ। ଆଉ ଏବେ ଏଠି କହିବା ଜାଗା? ଏ ଗହିର ମଝିଟା ଠିଆ ହେଇଛ, ଏଠି କଣ କହିବେ? ଏ କଣ ଛୋଟିଆ କାହାଣୀ ତ ମୁଁ କହିଦେବି?
ଟିକେ ତ
ଏ ଲମ୍ବା କାହାଣୀ। ତମ ଜାହାଜ ଯେଡ଼ିକି ନୁହଁ, ମୋ କାହାଣୀ ସେଡ଼ିକି ନବା। ଆସ, ପିଣ୍ଡାରେ ବସିବ, ଚାଲ। ଏଇଠି ମୁଁ କହିବି, ମୋ ସେ ଜନ୍ମ ବୃତ୍ତାନ୍ତ ଶୁଣିବ, ତାପରେ ଜାହାଜ ଦେଖିବାକୁ ଯିବ।
ହଁ, ଆଜ ଆଜ।
ଚାଲ।
ଚାଲ ଚାଲ ଚାଲ।
ଚାଲ, ସରମ ନାହିଁ ମତେ ଛାଡ଼ିକି ତମେ ଜାହାଜ ଦେଖିବାକୁ ବାହାରିଲ।
ହଁ, ନାଇଁ, ଚାଲ। ଚାଲ ଚାଲ ଚାଲ।
ଆସ।
ହଁ, ଚାଲ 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 ଚାଲ।
ଆବେ ବଡ ବଡ ପାଗଳ ପକେଇକି ଆସ।
ଚାଲ, ଚାଲ, ଚାଲ।
କଥା ହେଇଥିଲା ତ ଯାହା କରିବ ମତେ ପଚାରିକିରି କରିବ। ବସ। ମତେ ଛାଡିକିରି କେମିତି କରୁଥିଲ କି? କେମିତି ଯାଉଥିଲ? ଭାବିଥିଲ ବିଲେଇ ଆଖି ବୁଜି ଦୁଧ ପିଉଛି ନା?
ନାଇଁ, ସେ କଥା ନୁହଁ। ଏ ତମେ ଆରମ୍ଭ କଲ ଅଜା, ଜଲ୍ଦି।
ଆବେ ତମେ ଦିଟା ତ ମୁଁ ଦେଖିଲି, ସେଇଟା କୁଆଡେ ଗଲା?
ଏ ସିଏ ବା କାଲି ରାତିରେ ସୁରଟ ପଳେଇଛି।
ସୁରଟ ପଳେଇଲା ପୁଣି?
ହଁ।
ଏଁ?
ହଁ।
କିରେ, ଏତେ ଅଟକେଇଲେ ମାନିଲାନି? ଏଁ?
ତା କଥା
ସୁରଟ କିମିଆ କରୁଛି ଆଉ। ହଁ, ଆଉ କଣ?
ଆରମ୍ଭ କର, ଆରମ୍ଭ କର ମ।
କଣ ଆରମ୍ଭ କର, ଆରମ୍ଭ କର ଭାଇ? ଏ ସେ କଣ ଆଜିକାଲିକା କଥା ମୁଁ ହଠାତ୍ ଆରମ୍ଭ କରିଦେବି?
ଆଉ?
କିରେ, ମତେ ସେତେବେଳେ 15 ପୁରିକି 16 ଚାଲିଥାଏ, ଅଇକା 72 ବର୍ଷ ବୟସ। କଥା ଗୁଡାକ ମୁଁ ସବୁ ମନେ ପକେଇକି କହିବି ନା ହଠାତ୍ କହିଯିବି?
ହଁ, ହଉ, ମନେ ପକେଇକିରି କୁହ।
କୁହ କୁହ।
କୁହ।
କହିବି, କହୁଛି। ବାପା, ମତେ 15 ପୁରିକି 16 ଚାଲିଥାଏ। ଯୁବାର ବୟସ, ସେମିତି ଚେହେରା ବି ଥିଲା। ବାପା ମୋର ଇଚ୍ଛା କରନ୍ତି ମୁଁ ତାଙ୍କୁ ଟିକେ ଚାଷବାସରେ ସାହାଯ୍ୟ କରେ, ହଳ ଲଙ୍ଗଳରେ ସାହାଯ୍ୟ କରେ, ଗୋରୁ ଗାଈ କାମ କରେ। ବାପା, ମୁଁ ସେଥିରେ ରାଜି ନୁହେଁ। ମୁଁ ଖାଇବି, ପିଇବି, ମଉଜ ମଜଲିସ କରିବି, ଦେଶ ବିଦେଶ କଥା ବୁଝିବି, ଏଇସବୁ କଥା ହେଉଛି ମୋର। ମୁଁ ଟିକେ ଆଡ଼ବାଙ୍କ ଦେଇ ରହେ। ବାପା ହଳ କରିକି ଆସିଲେ, ଦେଖିଲେ ମୁଁ ଚିତପଟାଙ୍ଗ ହେଇ ଶୋଇଛି। କହିଲେ, କିରେ, ତୁ ହଳକୁ କାହିଁ ଯାଇନଥିଲୁ? ମୁଁ କହିଲି, ବାପା, ମୋତେ ସେଗୁଡ଼ା ଭଲ ଲାଗେ। ବାପା ଭୁସ୍ କି ତ ରାଗିଗଲେ। ଆଉ ବାପାକୁ ତ ତୁମର ଦେଖିନି, ଦେଖିଛୁ, ଦେଖିଛୁ? ଆବେ 11 ହାତ କି 12 ହାତର ମର୍ଦ। ଏ ଚକ୍ର ଚାନ୍ଦ କରିକି ତା ହାତକୁ ବୁଲେଇ ବୁଲେଇ ଦେଲେ ନାଦିକିରି ମୋର ଗାଲରେ ଗୋଟେ ଚାପୁଡ଼ା। ବାପା, ମୁଁ ସେ ଚାପୁଡ଼ା ଖାଇକି ତ ଘୁରୁଛି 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 ଘୁରୁଛି, ଆଉ ଘୁରି ଘୁରିକି ଠିଆ ହେଇଗଲି। ମୋର ବି ରାଗ ଚିଡ଼ିଲା, ସଁ ସଁ ହେଲି। କହିବୁ ବାପା, ସେତିକି ବେଳୁ ରାଗିକିରି ପୁରା ନାଲି ପଡ଼ିଗଲି ଆଉ।
ସେଇଠୁ?
ମୁଁ ଖାଇଲି ନାହିଁ, ପିଇଲି।
ତାପରେ?
ଖଟ ଉପରେ ସେମିତି ମୁହଁ ମାଡ଼ିକିରି ପଡ଼ିଲି, ପଡ଼ିଲି, ପଡ଼ିଲି। କହିବୁ ବାପା, ରାତି 12ଟାକୁ ଦେଖିଲା ବେଳକୁ ସମସ୍ତେ ଶୋଇଛନ୍ତି। ମୁଁ କହିଲି, ନା, ଘର ଛାଡ଼ିବି, ଘର ଛାଡ଼ିବି, କେହି ମତେ ଅଟକେଇ ପାରିବେନି, ମୁଁ ଘର ଛାଡ଼ିବି।
ସେଇଠୁ?
ଦାଣ୍ଡ ଦୁଆର ମେଲା କଲି। ସେମିତି ଲୁଙ୍ଗି ଖଣ୍ଡେ ପିନ୍ଧିଥାଏ, ଗଞ୍ଜି ଖଣ୍ଡେ ପିନ୍ଧିଥାଏ, ଗାମୁଛାଟା କାନ୍ଧରେ ପକେଇଲି। ବାପା, ଅନ୍ଧାର ରାତି, ମିଟି ମିଟି ହେଇ ଅନ୍ଧାର, ହଁ, 12ଟା ରାତି ଚାଲିବା ଆରମ୍ଭ କରିଦେଲି। 2ଟା ସୁଦ୍ଧା ବାପା କହିବୁ ମୁଁ ପୁରା 80 ମାଇଲ ଚାଲିଗଲି।
ଏ, ଟିକେ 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 ଅଜା, ହଇଓ, ତମେ।
ତମେ 2 ଘଣ୍ଟାରେ 80 ମାଇଲ ପଳେଇଛ ନାଇଁ?
ଆରେ ହେ, ମୁଁ କ'ଣ ଆଉ ଫିତା ଧରି ମାପୁଥିଲି?
ଆଉ?
ସେମିତି ଗୋଟେ କହୁ କହୁ କହିଦେଲି ନା, 70 ମାଇଲ ହେଇଥିବ କି 60 ମାଇଲ ହେଇଥିବ। ଯେମିତି ଯାଇ ପହଞ୍ଚି ଗଲି, ସେ ପାଖାପାଖି ଯେତେବେଳେ ମୁଁ ଶୁଣିଲି, କହିବୁ ବାପା, ଗର୍ଜନ।
ଗର୍ଜନ?
ଭୁଁ ଭୁଁ ସୁଁ ସୁଁ ସାଇଁ ସାଇଁ ଖାଲି ଗର୍ଜନ। ମୁଁ କହିଲି, ଇଲୋ ବୋପା, ଏଠି କ'ଣ ଅଡ଼ିରାଜ ରଡ଼ି ଛାଡୁଛି ନା କ'ଣ?
ସେଇଠୁ
ଚାରିଆଡ଼କୁ ବାପା ନଜର ବୁଲେଇଲି, ଜହ୍ନ ଟିକେ ଟିକେ ପଡ଼ିଥାଏ, ପାଣି ଚକଚକ ହେଇ ଦେଖାଗଲା। ହଁ, ପାଣି ବାପା କହିବୁ ପୁରା ଚିତ୍କାର ମାରୁଛି। ମୁଁ କହିଲି, ମୁଁ କୋଉଠି ଆସିକି ପହଞ୍ଚିଲି? ଥକିକି ତ ବସି ପଡ଼ିଲି ପଥର ଉପରେ ବାପା। ଆଉ ହଁ, ମୁଁ ଭାବୁଛି ସେଇଟା କ'ଣ ନଈ ନାଳ ହବ, ଦେଖିଲା ବେଳକୁ ସମୁଦ୍ର, ପଥରଟା ପଡ଼ିଛି, ପଥର ଉପରେ ବସି ପଡ଼ିଲି।
ପଥର ଉପରେ?
ସମୁଦ୍ରରେ ପଥର?
ହଁ, ଏ ଅଜା, ତମେ ଗୋଟେ କଥା କହିବ, ତାର ଗୋଟେ କିଛି ବୁଝା ପଡିବନି।
କଣ ହେଲା? କଣ ହେଲା? କଣ ହେଲା?
ଏ ସମୁଦ୍ର ପଥର ଆସିଲା କଣ?
ଆରେ ହଁ, ଠିକ ଅଛି, ପଥର ନାଲା ନାଇଁ, ତୁ ଜାଣିନୁ ବାପା, ସେଇଟା ହଉଛି ବାଲିଗରଡ଼ା। ତମେ ସିନା ଏଡ଼ିକି ଏଡ଼ିକି ନଈରେ ବାଲିଗରଡ଼ା ଦେଖିଛ, ସେଇଟା ବା ସମୁଦ୍ର ବାଲିଗରଡ଼ା, ଏଇ ଏଡ଼ିକି ବଡ଼।
ଏ ଅଜା, ତମେ ଇଆଡୁ ସିଆଡୁ ସବୁ କଣ କହୁଛ?
ହଁ।
ଜାହାଜର ଜନ୍ମ ବୃତ୍ତାନ୍ତ କହିବ ପରା।
ଆରେ ମୁଁ ଟିକେ ଆଗୁଆ ନ ଜଣେଇଲେ ତମେ ଜାଣିବ କେମିତି? ବାପା, ଥକିକିରି ତ ଯାଇଥିଲି, ପଥର ଉପରେ ତ ବସି ପଡ଼ିଛି, ସୁଲୁ ସୁଲୁ ଏଇ ପବନ ବହୁଛି। ବାପା, ଏତେ ମନୋରମ ଜାଗା, ଭୋକ ଶୋଷ ଭୁଲିଗଲି। ମୁଁ କହିଲି, ନା ନା, ଏଇଠି ମୁଁ ଜୀବନଟାକୁ ବିତେଇ ଦେବି। ଏମିତି ବାପା ଗାଲରେ ହାତ ଦେଇକିରି ଏମିତି ବଇଛି, କେତେବେଳେ ତ ଢୁଳୁ ଆସିଯାଇଛି। ଆଉ ଢୁଳୁ ବୁଝିପାରୁଛୁ?
ମାନେ ନିଦ ହେଇଗଲା?
ନିଦ ଟିକେ ଆସିଯାଇଛି। ଆଉ ଦି ଚାରି ଢୁଳକ ଦେଇଛି କି ନାହିଁ, ହଠାତ୍ ମୋ କାନ୍ଧରେ ଗୋଟା କଣ ଠକିନି ବାଜିଲା। ଉଠିଲି ତ ବିଳେ ବିଳେ ଉଠିଲି, ଦେଖିଲା ବେଳକୁ ମୋ ପାଖରେ ଗୋଟେ ଖୁମ୍ବ, ମୋ ପାଖରେ ଗୋଟେ ଖୁମ୍ବ।
ସେଇଟା କଣ?
ଇରେ ବାପା, ତାକୁ ଉଣ୍ଡୁ ଉଣ୍ଡୁ ଦେଖିଲି ଏଡିକି ଏଡିକି ପାଦ ଦିଟା। ମୁଁ ତ ଆଉ ମୁଣ୍ଡ ପାଉନାହିଁ। ଆଉ ସାଙ୍ଗେ ସାଙ୍ଗେ ମୁଁ ଓମ୍ ଭୂର୍ଭୁବସ୍ୱ ଓମ୍ ଭୂର୍ଭୁବସ୍ୱ ମୁଁ ଗାଇବାକୁ ଲାଗିଲି। ଆଉ ଇରେ ବାପା, ଏମିତି ଅନଉ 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 ଦେଖିଲା ବେଳକୁ ମୁଣ୍ଡଟା ଯାଇକି କୋଉ ଗଗନରେ। ଇଏ ଏତେ ବଡ଼ ଲୋକଟା, ଏଇଟା କ'ଣ ମଣିଷ ନା ଆଉ କ'ଣ? ଦେଖିଲା ବେଳକୁ ବାପା ଏଡ଼ିକି ଏଡ଼ିକି ହାତ ଯାକରା ଚୁଟି, ଏ ଗୋଛାଏ ଦାଢ଼ି, ଇଏ ମୁଣ୍ଡଟା ଏଡୁଟାଏ ହେଇକିରି ଅଖା ପକାକିରି ପୁଳାଏ ଖଣ୍ଡେ କ'ଣ ପିନ୍ଧିଛି, ଆଉ ଗୋଟେ ଠେଙ୍ଗା ଧରିଛି। ମୁଁ କହିଲି, କଣ ଏବେ କିଏ ତୁ? ଏ କିଏ ଏବେ? ସେ କଙ୍ଗାରୁ ଥୋଳିଟାକୁ ଥୋଉନୁ, ସେଇଟା କାହିଁ ପିଠିରେ ପକେଇଛୁ?
ହଁ, ନାଇଁ, ଯିବି ବୋଲି ତ।
ସବୁ ଗୁଡ଼ା ଗୋଳମାଳିଆ କରି ଥୋଉଛୁ।
ହଁ, କୁହ।
ମୁଁ କହିଲି, ଏରେ ତମର ନାଁ କ'ଣ? ସେ କହିଲେ, ଚୁଙ୍ଗ ଚାଙ୍ଗ ଚି ଚୁଁ ଚା। ମୁଁ ଯେମିତି ଶୁଣିଛି ବାପା, ମୁଣ୍ଡ ଲଢ଼େଇ ଦେଲି। ଆଉ ମୁଁ କହିଲି, ନା, ଏ ଭାଷାଟା ହଉଛି ଜମ୍ବୁ ଭାଷା।
ଅଜା, ଟିକେ ଇଏ ଜମ୍ବୁ ଦ୍ୱୀପଟା କୋଉଠି? ତା ଛଡା ସେ ଲୋକ ଏଠିକି ଆସିଲା କୋଉ ପଟେ?
ହେ, ଚୁପ୍! ସବୁବେଳେ କଥା ମଝିରେ କଣ ଷଣ୍ଢ ପୁରଉଛୁ ବେ? ଆଁ? ତମେ କୁହ କୁହ କୁହ।
ମୁଁ କହିଲି, ଏଇ ଜମ୍ବୁ ଭାଷା ଛାଡ଼ିକି ତମେ ଅନ୍ୟ ଯୋଉ ଭାଷାରେ କଥା କହିବ କୁହ। ହଁ, ମୁଁ କହିଲି, ତୁମାରା ନାମ କ୍ୟା? ନା, ଭାସୋଡ଼ା ମା, ଭାସୋଡ଼ା ମା। ମୁଁ କହିଲି, ହେଁ, ସୋଡ଼ା ମୋଡ଼ା ଖୋଜିଲାଣି। ମୁଁ କହିଲି, କ୍ୟା ଖାସୋଡ଼ା ନା ବାଇ ସୋଡ଼ା ଦରକାର? ସେ ୱାନ୍ ଟୁ ପୁଣି କହିଲା। ମୁଁ କହିଲି, ଠିକ ଅଛି, ଠିକ ଅଛି, अभी तो राती है, राती पाने दीजिए, पाने तक हाँ, आप इंतजार कीजिए, मैं बाजार खोलेगा, जाएगा, सोडा लेके आके देगा, बैठिए। ସେଠୁ ବସିଲା ବାପା। ଇରେ ବାପା, ସେ ଯେମିତି ବସିଛି, ମତେ ତ ଠିଆ ହେବାକୁ ପଡ଼ିଲା। ହଁ।
କାଇଁ କାଇଁ କାଇଁ?
ଆରେ ମୁହଁକୁ ମୁହଁ ମିଶିଲେ ତ ଯାହା କଥାବାର୍ତ୍ତା ହେବି। ହଁ, ମୁଁ ଠିଆ ହେଇ ପଡ଼ିଲି। ମୁଁ ଠିଆ ହେଇ କହିଲି, କ'ଣ କୁହ? ସେ ସାଙ୍ଗେ ସାଙ୍ଗେ ତା ପକେଟରେ ହାତ ପୁରେଇଦେଲା। ଏବେ ତା ପକେଟରେ ଯେମିତି ହାତ ପୁରେଇ ଦେଇଛି, ମୁଁ ତ ଅନେଇଲି, ମୁଁ ତ ଟିକେ ସନ୍ଦେହ କରୁଥାଏ, ଏଡ଼ିକି ବଡ଼ ପିଠା। ହଁ, ଆମର ଏଠି କାକେରା ଜାତୀୟ ପିଠାଟା। କହିଲା, ନଟ ଖାୟା? ମୁଁ କହିଲି, ନାଇଁ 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 ନେଇ ଖାୟା। ନା ଲୋ, ଖଣ୍ଡ ଛିଣ୍ଡେଇକି ତ ମୋ ପାଟିରେ ପୁରେଇ ଦେଲା। ଆରେ ପିଠାଟା ପୁରେଇ ଦେଇଛି, ସେଇଦିନଠୁ ଆଜିକି 60 ବର୍ଷ ହେଲାଣି, ମୁଁ କ'ଣ ଜଳଖିଆ କଲିଣି?
ଇଏ ସେଇଟା ଏମିତି କି ପିଠା କି?
ଭୋକ ଶୋଷ ମରା ପିଠା, ବୁଝିଲ?
ଅଜା ଅଜା, ସେ ପିଠାରୁ ଟିକେ ଆମକୁ ଦଉନ, ଆମେ ଦି ଜଣ ଯାକ ଖାଆନ୍ତୁ।
ଆଉ କଣ ମୁଁ ତାକୁ ସାଙ୍ଗରେ ଧରି ବୁଲୁଛି? ଆବେ ସେ ପିଠା ଆମ ଭଳିଆ ସବୁ ଉଦ୍ଭାବନକାରୀ ମାନଙ୍କ ପାଇଁ ଦରକାର।
ସେଇଠୁ?
ତାକୁ ଖାଇଦେଲି। ଖଣ୍ଡେ ଖାଇସାରିଲା ପରେ ମୁଁ କହିଲି, ହଉ ଠିକ ଅଛି, ଆଚ୍ଛା କୁହ ଗମା ମଉସା, ଇଏ ଏଠିକି ଆସିବା କାହିଁକି ହେଇଛି? ସେ କ'ଣ ଭାବିକି ନିଜ ଦାଢ଼ି ପୁରାକ ସାଉଁଳେ ସାଉଁଳେ କହିଲେ, ନଟଜୀ, हमारा देश से तुम्हारा देश को मैं ଜଳପଥ ଫିଟାୟା। ମୁଁ ତ ରାଗିଗଲି। ଆଉ ବାପା, ସତ ବିଜୁଳି ଖେଳିଗଲା ମୋ ଦେହରେ। ମୁଁ କହିଲି, କ'ଣ ଫିଟାଏ, କ'ଣ ଫିଟାଏ, କ'ଣ ଫିଟାଏ ତୁମ? ବହୁତ ବଡ଼ି ବଡ଼ି କଥା କହୁଛ।
ମୁଁ କବସେ ତୁମାରା ଦେଶକୁ ଜଳପଥ ଫିଟାଫିଟି କରିସାରିଛି। ବାପା ଯେମିତି ମୋର ତମ ତମ ହେଇକି ସେ ସବୁ ଶୁଣିଲା, ଧଡ଼ିକିନି ତମ ହାତ ଦୁଇଟାକୁ ଧରି ପକେଇଲା, ଧରି ପକେଇଲା ତ କହିଲା, ନଟଜୀ, ତମର ତ କେତେ ଦିନରୁ ଇତିହାସରେ ନାଁ ରହିଲାଣି, ତମେ ତ କେତେ ଜିନିଷ ଆବିଷ୍କାର କରିଛ, ମୁଁ ତ ଏଇ ଗୋଟିଏ କାମ କଲି। ମୁଁ ଜାଣିଛି ତମେ ପ୍ରଥମେ ଜଳପଥ ଫିଟାଫିଟି କରିଛ, କିନ୍ତୁ ମୋତେ ଟିକେ ଇତିହାସରେ ମୋ ନାଁ ରହିବାକୁ ସ୍ଥାନ ଦିଅ।
ସେଇଠୁ
ମୁଁ କହିଲି ହଉ, ଗୋଟେ ବୁଢ଼ା ଲୋକ ଇଏ, 70-80 ବର୍ଷର ବୁଢ଼ା, ଏତେ ବାଟ ଆସିଛି। ମୁଁ କହିଲି ହଉ ଠିକ୍ ଅଛି, ଯେତେବେଳେ କହିଲାଣି ଆମର ତ ପୁଣି ଗୋଟେ କିଛି ଅଛି ତା ପ୍ରତି କର୍ତ୍ତବ୍ୟ। ମୁଁ କହିଲି ତଥାସ୍ତୁ। ମୁଁ ତଥାସ୍ତୁ ଯେମିତି କହିଦେଇଛି, ବାପା ବୁଢ଼ା ଖିଲି ଖିଲେଇ ହସିକି ମତେ ତ କୁଣ୍ଡେଇ ପକେଇଲା। ଆଉ ଯେମିତି କୁଣ୍ଡେଇ ପକେଇଛି ବାପା, କି ପୁରପୁଟିଆ ଗନ୍ଧ। ତାପରେ ବୁଢ଼ା ବାହାରିଲା ତା ଦେଶକୁ। କହିଲା, ନଟିଆଜି मैं आता हूँ। ମୁଁ କହିଲି ଯାଅ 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 ଯାଅ। କାହିଁକି ବୁଢ଼ାଟା ଟିକେ କାନ୍ଦିଲା।
କାହିଁକି କାନ୍ଦିଲା?
ବୋଧେ ମତେ ଲାଗୁଛି, ମତେ କହିଲା, ନଟିଆଜି, तुम्हारा तोरा बहुत आदमी देखा, लेकिन तुम्हारा तोरा अच्छा आदमी नहीं देखा, इतना त्याग किया। ମୁଁ କହିଲି ଠିକ୍ ଅଛି ଠିକ୍ ଅଛି, ତମେ ଯାଅ, ବ୍ୟସ୍ତ ହୁଅ ନା, ମୁଁ ଠିକଣା ଦେଉଛି ନିଅ, ତମେ ଯାଇକି ପହଞ୍ଚିକିରି ମୋତେ ଭାଷା ପଠେଇବ।
ପଠେଇଲା ପଠେଇଲା?
ନା।
ବେଇମାନି କଲା ଆଉ।
ସେ କଥା ତ ମୂଳରୁ କହନା। ଆରେ ମୁଁ ଯେତିକି ସମୟ ତା ସାଙ୍ଗରେ କଟେଇଛି, ସେଇଥିରୁ ମୁଁ ସେ କେମିତିଆ ଚରିତ୍ରର ଲୋକ ମୁଁ ଜାଣିଛି। ତା ନୁହେଁ, କଥା ହେଉଛି ବୁଢ଼ାଟା 72 ବର୍ଷର ଆସିଥିଲା ପାଣି ପବନ ଦେଇକିରି, ପୁଣି ସାଙ୍ଗେ ସାଙ୍ଗେ ଫେରିଗଲା 2-3 ଘଣ୍ଟା ପରେ। ମୋତେ ଲାଗୁଛି ବର୍ଷା ପାଣି ପବନ ଖାଇ କେଉଁଠି ଦେହ ହାତ କାଲୁଆ ହେଇକିରି ମରିଗଲା, ତାକୁ ମାଛ କଙ୍କଡ଼ା କେତେ ଖାଇଗଲେ।
ହଁ ହଁ।
ସିଏ ଗଲାବେଳେ ମୁଁ ଟିକେ ତା ପଛେ ପଛେ ଲୁଚି ଲୁଚିକି ସନ୍ଦେହରେ ଗଲି। ମୁଁ କହିଲି ଏଇଟା କ'ଣ ପାଇଁ ଆଇଛି, କେଉଁଥିରେ ଆଇଛି, ଟିକେ ଦେଖିବା। ବାପା ସେ କଣ୍ଟି ବାଉଁଶ ବୁଦା ମୂଳରୁ ମୁଁ ଦେଖିଲି, ଇରେ ଏଡ଼ି ଖଣ୍ଡେ ଡଙ୍ଗିରେ ଆଇଛି।
ଡଙ୍ଗି?
ଡଙ୍ଗି।
ଡଙ୍ଗି କଣ?
ଆବେ ଡଙ୍ଗି କ'ଣ ଜାଣିପାରୁନୁ? ଆବେ କାର୍ତ୍ତିକ ପୁନେଇରେ ତମେ ଯୋଉ କଦଳୀ ଘୋଡ଼ିଆ ଭସଉଛ ସେଇଭଳିଆ ଡଙ୍ଗି ବେ।
ହଁ ହଁ।
ତାପରେ ତ ମୁଁ ଘରକୁ ଫେରିଲି। ମୁଁ ଦେଖିଲି ବାପା ଯାହା କହୁଥିଲେ ଠିକ୍ କହୁଥିଲେ, ବାପାଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବା। ମୁଁ କହିଲି ବାପା ମୋତେ ଗୋଟେ କାମ କର, ସେ ଗାଈ ପାଟଟା ଦେଇଦିଅ। ଆବେ ଗାଈ ପାଟଟା ବୁଝିପାରୁନୁ, ମାନେ ଗାଈ ଗୋରୁ ଏଇସବୁ ଚରାଚରି, ତାଙ୍କ ହେଫାଜତ ରଖିବା, ଏଇସବୁ କଥା ଆଉ କ'ଣ। ସେଇଠୁ ମୁଁ ବାପା ଖରାବେଳେ ଗଣ୍ଡା ଖାଇ ଦେଇକିରି ଗାଈ ନେଇକି ଜଗିବାକୁ ଚାଲିଯାଏ। ଇଏ ଦିନେ ଯାଉ ଯାଉ ଗୋଟେ ଆଚମ୍ବିତ କଥା ଦେଖିଲି।
କଣ?
ଆଚମ୍ବିତ କଥା। ହେଁ ଇରେ ନଟିଆ ମହାନ୍ତି ମୁଣ୍ଡରେ ପୁଣି ଏତେ ବୁଦ୍ଧି, ମୁଁ ମୋ ନିଜକୁ ତାରିଫ କଲି ଆଉ।
ହଁ
ହଁ ବାପା, ସେଇ ଯୋଉ ଚୁଙ୍ଗୁଡ଼ି କଥା କହୁଥିଲି।
ହଁ ହଁ, ମନେ
ହଁ,
ଏ ରଖ, ବେକାର
ପଡ଼ିଲା, ମନେ ପଡ଼ିଲା।
ଆରେ ତା ଶସ ଖାଇକି
କଥା। ଅଜା, ଅଜା ଶୁଣ, ଏ କ'ଣ ଇଆଡ଼ୁ ସିଆଡ଼ୁ ସବୁ କହୁଛ? ଏଇ ଚାଲ ପଳେଇବା ଚାଲ।
କଣ ହେଲା, କଣ ହେଲା?
ଆରେ ଅଜା ଏଠିକା ମୁଁ କାହିଁକି ଆଣିଥିଲେ?
ଜାହାଜ ଯୋଉ ଉପରେ।
ଜାହାଜ କେମିତି ପେଟରୁ ଜନ୍ମ କଲେ ସେ କଥା କହିବାକୁ।
ହଁ
ଅଜା ସେ କଥା ନ କହିକି ଇଆଡ଼ୁ ସିଆଡ଼ୁ କ'ଣ କହୁଛ?
ହଁ ହଁ।
କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ଆବେ ବୁଝିପାରୁନୁ ବୋଲି କହୁନୁ। ଆଚ୍ଛା ବୁଝିବାକୁ ଚେଷ୍ଟା କଲେ ବୁଝିବୁ ନା ଆଉ। ତୁ ନଈ ନ ଦେଖିଲୁ ନୁଙ୍ଗିଟାକୁ ଦେଖି ସାରିଲୁଣୁ ମଥା ଯାଏ। ଶୁଣୁ କ'ଣ ହେଲା, ମୁଁ ଆସିଗଲିଣି ସେଇ ଜାଗାକୁ।
ହଁ ହଁ, ତାପରେ କୁହ।
ବାପା ସେଇ ଯୋଉ ଚୁଙ୍ଗୁଡ଼ି ଶସ ଖାଇକିରି ଆମେ ସବୁ ଫୋପାଡ଼ି ଦେଇଥିଲୁ।
ଫୋପାଡ଼ିଥିଲେ, ହଁ ହଁ
ହଁ, ଆଉ କିଛି କିରାସିନି ବାଲା ନେଇଗଲେ ତାକୁ ପାଇପ୍ କରିକିରି, ସେଇ ଖୋଳ ଗୁଡ଼ାକ ସବୁ ପଡ଼ିଥାଏ।
ହଁ ହଁ ହଁ
ହଠାତ୍ ଦେଖିଲି ନଈ ପାଣି ଦାଢ଼ରେ ଗୋଟେ ଖୋଳ ପଡ଼ିଛି। ମୁଁ କହିଲି ଏଡ଼େ ଖୋଳକୁ କୋଉ ଲୋକ ଆଣିଲା?
ହଁ
ସେଇଠୁ ମୋ ମୁଣ୍ଡରେ ବୁଦ୍ଧି ପଶିଲା, ବୋଧେ ବିଲୁଆ କୁକୁର ଆଇଁଷ ଲୋଭରେ ଟାଣି ଟାଣି ନେଇଯାଇଥିବ।
ହଁ ହେଇଥିବ ହେଇଥିବ,
ହଁ।
ବାପା କେମିତି କ'ଣ ବୁଦ୍ଧି ପଶିଲା, ସେ ଖୋଳକୁ ତ ଦେଲି ଠେଲି ପାଣିକି, ଆଉ ସେ ତ ଭାସିଲା।
ହୁଁ। ସେଇଠୁ ଭାସିଲା।
ଯେମିତି ଭାସିଲା ତାରି ଉପରକୁ ମୁଁ ଚଢ଼ିଗଲି।
ହଁ।
ବୁଡ଼ି ଯାଇଥିବ।
ନା ନା, ଆବେ ବୁଡ଼ିଲା ନାହିଁ, ପୁରା ଭାସିଲା, ଆରାମରେ ଭାସିଲା। ମୁଁ ତ ଚିଲେଇଲି, ଆରେ ଗଗନ, ଆରେ ବାଇନ, ଆରେ ଅମକ, ସାରେ ଢମକ, ସାରେ ଅମକ, ସବୁ ଆସରେ। ସବୁ 15-16 ଜଣ ଆସିଲେ, ଚଢ଼ିଲେ ତା ଉପରେ। ଆଉ ନା, ଆରେ ଆହୁରି ଗାଁ ଯାକର ଲୋକ ବି ଚଢ଼ିଥିଲେ, ସେଇଟା ବୁଡ଼ି ନଥାନ୍ତା।
ବୁଡ଼ି ଯାଇଥିବ ଆଉ।
ତାପରେ ତ କହିବୁ ମୋର କି ଖୁସି, ଆଉ ପାଇଗଲି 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 ପାଇଗଲି, ପୁରା ନଙ୍ଗଳା ମୁଗୁଳା ହେଇକିରି ହେଲି।
ହଁ ହଁ ହଁ
ହଁ, ତାପରେ ତ ପିଲାମାନେ ଏମାନେ ଖୁସିରେ ମାତିଗଲେ।
ହଁ
ସେ କ'ଣ କଲୁ, ହାତରେ ଆଉଲା ମାରିକିରି ଇଏ ମଲିଆ ବାଙ୍କରୁ ଗଡ଼ସାହି ଛକ, ଗଡ଼ସାହି ଛକରୁ ମଲିଆ ବାଙ୍କ, ପିଠା ମା ବାରିରୁ ତମ ଜେଜ ବାରି, କୁଦିଲୁ ଖାଲି ସେ ପାଣି ଯାକ ତିନି ଭାଗ କଲୁ।
ହୁଁ ହଁ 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 ହଁ। ଖୋଳରେ।
ତିନି ଭାଗ କଲୁ।
ହଁ, ସେଇଠୁ
ବାପା ଆସିଲି ଘରକୁ, ଆସିକି ମୁଣ୍ଡରେ ପଶିଲା, ୟାରି ବଳରେ ଆମେ ପାଣିରେ ଯିବା ଆସିବା ଧୀରେ ଧୀରେ କରିପାରିବୁ।
ହଁ ହଁ
ବାପା ଏମିତି ଗାଈ ଜଗୁ ଜଗୁ ଆଉ ଦିନେ ମନେ ପଡ଼ିଲା, ସେ ଗାଈ ଜଗା ଠେଙ୍ଗାଟାକୁ ତା ଭିତରେ ପୋତିଦେଲି।
ହଁ।
କୋଉଥିରେ?
ଆଉ ମୋ ବୋଉର ଲୁଗା ଖଣ୍ଡେ ନେଇକିରି ବାନ୍ଧିଦେଲି।
କଣ ପାଇଁ?
ଆରେ ସେ ତ ପବନ ଧରିକିରି ଭୁସୁ ଭୁସୁ ମାଡ଼ି ଚାଲିଲା, ମୋତେ ଆଉ ଆଉଲା କରିବାକୁ ପଡ଼ିଲା ନାହିଁ ଆଉ।
ଆଚ୍ଛା ଆଚ୍ଛା, ସେଇଠୁ?
ମୁଁ ଦେଖିଲି କିଛି ଦିନ ପରେ ଏ ଲୁଗାଟା ବି ସମ୍ଭାଳୁନି, ଚିରି ଯାଇପାରେ। ସେ ଯୋଉ ଆମ ଭର୍ତ୍ତିଆ ବାଇରେ ଗୋଟେ ପାଲ ପଡ଼ିଥିଲା, ତାକୁ ଆଣି ବାପା ବାନ୍ଧିଦେଲି। ଗାଈ ପଘୁଟି ଦି ଚାରି ଖଣ୍ଡ କଷିକି ଟଣକା ଦେଇଦେଲି। ଆଉ ବାପା କହିବୁ କି ବେଗରେ ଚାଲିଲା ସିଏ। ହଁ, ଆମେ ଗାଁ ଯାକ ଲୋକ ବସିଥାଉ, ଟାଣି ନେଇ ଚାଲିଗଲା।
ହଁ ହଁ ହଁ
ହେଲା ଏମିତି ହଉ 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 ଦିନେ ଖରାବେଳେ ଆମେ ସବୁ ଭୋଜି କଲୁ। ହେଁ, ଭୋଜି କରିକି କହିବୁ ବାପା ତୋ ଜେଜ ସିଏ ଥାଏ, ମୁଁ ଆଉ ଦି ଜଣ ଥାନ୍ତି, ଚଢିଗଲୁ ତାପରେ। ଚଢିକି ତ ମାଇଲୁ ଚାରିଟା, ଚାରି ଜଣ ଯାକ 8ଟା ହାତରେ ଆଉଲା।
ସେଇଠୁ?
ସନ୍ଧ୍ୟା ସୁଦ୍ଧା ଯାଇକି ସମୁଦ୍ର, ସନ୍ଧ୍ୟା ସୁଦ୍ଧା ଯାଇକି ସମୁଦ୍ରରେ ପଇଲୁ। ବାପା ଇଏ ସମୁଦ୍ର ଗର୍ଜନ ଶୁଣି ଏମାନେ ତ ଡରିଗଲେ। ମୁଁ କହିଲି ହଇବେ ଶଳା ଭେଣ୍ଡିଆ ଟୋକା ଗୁଡ଼ା, ତମେ କଣ ଡରୁଛ ବେ? ମାର କଥା, ମାର ପାଇ କଥା, ହାତ ସବୁ ଆଉ କର, ଏମିତି ଏମିତି କର, ମାର ଆଉଲା, ଚାଲ ପୂର୍ବକୁ, ଚାଲ ପଶ୍ଚିମକୁ, ଚାଲ ଉତ୍ତରକୁ, ଏମିତି କରି ନେଇ ଚାଲିଗଲି। ବାପା ସକାଳ ସରିକି ଯାଇକି ଗୋଟା ଜାଗାରେ ପହଞ୍ଚିଲା ବେଳକୁ ଗୋରା ଗୋରା ସାହେବାଣୀ ସବୁ ସମୁଦ୍ର କୂଳରେ ବୁଲୁଛନ୍ତି। ଏ ଯୋଉ ଫୁରକୁଟିଆ ଗନ୍ଧ, ଓହୋ, ସେ ଗାମା ମଉସାର ଯୋଉ ଗନ୍ଧ ସେଇ ଗନ୍ଧ। ମୁଁ ସେଇଥିରୁ ଅନୁମାନ କରି ଜାଣିଛି ଯେ ମୁଁ ତ ତମ ଆଗରୁ ଯାଇଥିଲି, ପାଣି ବାଟ ଫିଟେଇଥିଲି, ତମେ କଣ କହୁଛ ଆମ ବାଟ ଫିଟେଇଛ ବୋଲି?
ହଁ ହଁ, ଇଏ ମନେ ପଇଲା, ମନେ ପଇଲା। ଇଏ ସପ୍ତମ ଶ୍ରେଣୀରେ ଆମେ ପଢୁନଥିଲେ, ସେ ଯୋଉ ଅଜା ଯାହା କହୁଛନ୍ତି ଡେଙ୍ଗା ହେଇକି ଗୋଟେ ଲୋକଟେ ଠେଙ୍ଗା ଧରିଥିବ, ଏମିତି ତାର ଚିତ୍ର ଆମେ ଦେଖିନଥିଲେ? ରହିତା ରହିତା ରହିତା, କଣଟି ସେଇଟା? ହଁ, ମନେ ପଇଲା। ଇଏ ଆମେରିକାରୁ ଭାରତକୁ ଜଳପଥ ଫିଟେଇଥିଲା। ହଁ, ତା ନାଁଟି କଣ ଥିଲା ଲେଖା ହେଇଥିଲା ମୁଁ ହୋ।
Vasco da Gama.
ହଁ, ଭାସ୍କୋଡା ଗାମା।
କଣ କରିଥିଲା?
ଆମେରିକାରୁ ଭାରତକୁ ଜଳପଥ ଫିଟେଇଥିଲା।
ଚୁପ୍ ଚୁପ୍ ଚୁପ୍, ପୁଣି ଥରେ କହୁଛୁ ଚୁପ୍। ଆବେ ଏତେ କଥା କହିଲି, ପୁଣି ସିଏ କହୁଛୁ ସିଏ ଜଳବାଟ ଫିଟେଇଥିଲା ବୋଲି। ଆବେ ମୁଁ ଫିଟେଇଥିଲି ବୋଲି ତତେ କହୁଛୁ ପରା।
ଆମ ଇତିହାସ ବହିରେ ତା ଫଟୋ ତା ନାଁ ବାହାରିଛି, ତମ ଫଟୋ ତମ ନାଁ ତ ବାହାରିନି।
ଆରେ ମୂର୍ଖ, କେମିତି ବାହାରିଥାନ୍ତା? ଆରେ ଅଜାଙ୍କ ନା କେମିତି ବାହାରିଥାନ୍ତା? ହେଁ, ଆରେ ଯେତେବେଳେ ଗାମା ମଉସା ଆସିଲେ ସେତେବେଳେ ଅଜାଙ୍କର ହାତ ଧରିକି କହିଲେ, ନଟଜି, କାନ୍ଦି କାନ୍ଦି କହିଲେ ଯେ ତମେ ତ ବହୁତ କାମ ସବୁ କଲଣି, ଏଥର ମୋ ନାଁଟାକୁ ଇତିହାସରେ ରଖ, ତମ ନାଁଟାକୁ ବାଦ ଦିଅ। ଅଜା ଦୟାପରବଶ ହେଇ ମହାନ ବ୍ୟକ୍ତିତ୍ୱ ହେଇ ତାଙ୍କ ନାଁଟାକୁ କାଟିଦେଲେ, ଗାମା ମଉସାର ନାଁଟାକୁ ଯୋଡ଼ିଦେଲେ।
ହଁ, ଅଜା ମାନେ ହଁ, ଏମିତି କେଜାଏ କଥା ପେଟ ଭିତରେ ଗଣ୍ଠି ପକେଇ ରଖିଛ, ମାନିବାକୁ ପଡିବ।
ଆବେ ତୁ କଣ ଶୁଣିଲୁଣି? ତୁ ଶୁଣିଲୁଣି? ଆବେ ଆହୁରି କେତେ କଥା ପେଟ ଭିତରେ ଗଣ୍ଠି ପଡିକି ଅଛି, କହିଦେବି ଯଦି ନା ପୁରା ହାତ କଡ଼ି ଲାଗିଯିବ, ସେଇଥିପାଇଁ କହୁନି। ଆବେ କହିବି?
ହଁ, କୁହ।
କହିବି?
ହଁ, କୁହ।
ଆବେ ସେ ତ ଗଲା ଜୁଆନ ବୟସ କଥା, 16 ବର୍ଷ ବୟସର କଥା, ଏବେକା କଥା ଗୋଟା କହୁଛୁ ଶୁଣ। କହି ବାବା ମତେ ଥଣ୍ଡା ହେଇଥାଏ, ସକାଳୁ ସକାଳୁ ଥଣ୍ଡା ମାଡ଼ି ବସିଛି। 10ଟା ସରିକି ଆଇଲା ଛିଙ୍କଟା, ସେ ନିଆଁ ଲଗା ଛିଙ୍କଟା ମତେ ତ ପୁରା ଘାଣ୍ଟିଲା। ଆଉ ହଁ, ସେ ହବାକୁ ଚାହୁଁଛି ମୁଁ ତାକୁ ରୋକୁଛି, ସିଏ ହବାକୁ ଚାହୁଁଛି ମୁଁ ତାକୁ ରୋକୁଛି, ଏମିତି ରୋକା ରୋକି ଭିତରେ ରାତି 10 ବାଜିଲା। ବାପା ସେ ନିଆଁ ଲଗା ଛିଙ୍କଟା ତ 10ଟା ବେଳକୁ ଖସିଗଲା। ଆଉ ଖସି ତ ଗଲା ଗଲା, ଯାଇକି ପଡ଼ିଲା ସମୁଦ୍ରରେ, ଘାଣ୍ଟିଲା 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 ଘାଣ୍ଟିଲା, ପୁରା ଘାଣ୍ଟି ଘାଣ୍ଟିକିରି ରାତି 2ଟା ବେଳକୁ ଯୋଉଟା ହେଲା ସେଇଟା ହଉଛି 99 ମସିହା ବାତ୍ୟା।
ଅଜା, ତମ ଛିଙ୍କରୁ ଯଦି 99 ମସିହା ବାତ୍ୟା, ତାହେଲେ ଅଜା 82 ମସିହା ବନ୍ୟା ତମେ ଅଜା ତମେ।
ପାଟିରେ ହାତ ଦେ, ପାଟିରେ ହାତ ଦେ, ପାଟିରେ ହାତ ଦେ, ନହେଲେ ସମସ୍ତେ ଶୁଣିଯିବେ ପୁରା। ଆବେ ହେଇ, ଖାଲି କଣ ସେତିକି?
ଆଉ?
ହେଁ, ଆବେ ଯେତେବେଳେ ମୌସୁମୀ ଆସିବ, ହଁ, ସେତେବେଳେ ସରକାର ମତେ ଫୋନ କରନ୍ତି, ନଟିଆ କୋଉଠି ଅଛ? ମୁଁ କହିବି କଣ ହେଲା? ନା ମୌସୁମୀ ଆସିଗଲା, କେରଳ ଡେଇକିରି ଆନ୍ଧ୍ରରେ ପଶିଲା, ଆନ୍ଧ୍ରରୁ ବ୍ରହ୍ମପୁର ଗଲା, ଆଉ ତମ ମୌସୁମୀ ଟିକେ ବନ୍ଦ କର।
ଆମ ଗାଁରେ ଗୋଟେ ମାନ୍ୟଗଣ୍ୟ ଲୋକ ଅଛନ୍ତି, ଇଏ ଲୋକ ଜାହାଜ ତିଆରି କରୁଥିଲେ ନା, ଗାଁ କନ୍ୟା ସିଙ୍ଗା ନାଟି, ଆକୁ ଆମେ ଭୁଲି ଯାଇଛେ। ଏଇଠି ଆଜି କ୍ଲବରେ କଥା ପଡିବ, ଗୁଣ୍ଡିଚା ଦିନ ଅଜାଙ୍କୁ ସମ୍ବର୍ଦ୍ଧନା ଦିଆହବ।
ତୋଡ଼ା, ଫୁଲମାଳ ସବୁ ଦିଆଯିବ।
ଦିଆଯିବ।
ଆବେ ଛାଡ଼ ବେ, କି ଫୁଲମାଳ ଦବ?
ନାଇଁ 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 ଇଏ ଅଜା,
ନାଇଁ ନାଇଁ ନାଇଁ, ଫୁଲମାଳ ଦିଆଯିବ।
କି ଫୁଲମାଳ ଦବ ବେ?
ଫୁଲମାଳ ଦେଇ ଗାଁ ଯାକ ବୁଲେଇବ।
ବୁଲେଇବ?
ହଁ।
କି ଫୁଲମାଳ ଦବ? ମୁଁ ପଚାରୁଛି, କି ଫୁଲମାଳ ଦବ? ଆବେ ଯଦି ଫୁଲମାଳ ମୁଁ ପାଇଥାନ୍ତି, ଯେତେ ସବୁ କାମ କରିଛି ସେତିକି ଫୁଲମାଳ ପାଇଥାନ୍ତି, ସେ ଫୁଲମାଳ ଓଜନରେ ମୋ ବେକ ନଇଁ ଯାଇଥାନ୍ତା। ଫୁଲମାଳ ମତେ ଦେଖାଉଛ?
ଠିକ ଅଛି, ଫୁଲମାଳ ଦବୁନି, ଫୁଲମାଳ ଦବୁନି,
ଠିକ ଅଛି,
କିନ୍ତୁ ଫୁଲ ତୋଡ଼ା ଦବୁ ଅଜା ହାତରେ।
ହଁ ହଁ ହଁ, ନାଇଁ ଅଜା, ତମକୁ ମାନିବାକୁ ପଡିବ।
ନାଇଁ,
ନା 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 ନା, ସେଇଟା ମାନିବାକୁ ନା, ନା, ଏଇଥିପାଇଁ ତମେ ବେକରେ ମାଳ ଲଗେଇବନି। ନା ନା ନା, ଫୁଲ ତୋଡ଼ା ହାତରେ ନବ। ରାଜି ହେଇଯା, ରାଜି ହେଇଯା, ରାଜି ହେଇଯା।
ରାଜି ହେଇଯା,
ହଉ ହଉ ହେଲା, ହଉ ହେଲା, ହଉ ହେଲା।